ମୋ ପୁଅ କାହିଁ? ତମେ ଅଛ ମୋ ପୁଅ କହିବ ସାପ କାମୁଡ଼ାରେ ଚାଲିଗଲା। ପଚାରିବି ମତେ ଖୋଜୁ ନଥିଲା, ପାଇଲାନି, ତମ ପାଇଁ ନମସ୍କାର ଟିକେ ଦେଇକି ଯାଇଛି। ମୁଁ ନମସ୍କାରଟି ମା ମୋ ବାବାଙ୍କୁ ଜଣେଇ ଦବୁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପୃଥିବା ପଣ୍ଡେ ପ୍ରିୟନ୍ତେ ସର୍ବଦେବତା। ଯାବତ ଭୋଗେ ବାୟୁ ଅସ୍ତି ତାବତ ପିତ୍ରାଦେଶ ଶ୍ରେୟಂ। ପିତର ଅର୍ଥ ସଂଯୋଗାତ୍ ସର୍ଗ ନିସର୍ଗ ବିଗ୍ରହ। ତମେ କାହିଁକି ଦେଖଉନା? ପାଗଳି ସବ୍ୟା ପଣତ ଦେଖେଇଦେଲା। ହିନ୍ଦୁ ଛୁଆଟା, ସନାତନୀ ଛୁଆଟା ଗଲାବେଳେ ବାପକୁ ପାଉନି ବୋଲି ମା କାନିରେ ଦେଇ ଯାଉଛି। ବାପା ପାଇଁ କେତେ ବଡ ଦ୍ରବ୍ୟ। ଦେଖିଲେ କେବେ ପିଅରଙ୍କୁ ଆଉ କିଛି ନାହିଁ। ବାପା କାହିଁ ଥିଲ ନା ମୁଁ କେମିତି କହିବି? ନା ତୁମକୁ ଗଲାବେଳେ ଦେଖୁଛି ବାବାଙ୍କୁ ପାଉନି, ଗୋଟେ ଜିନିଷ ଦେଇ ଯାଉଛି। ମା ରଖିଥିବ, ବାବା ଯେଉଁଦିନ ଭେଟ ହେବେ ନିଶ୍ଚୟ ଦବ। ତୋ ପାଖରେ କଣ ଅଛି? କାନ୍ଦିବ। ମୋ ମୁଣ୍ଡ ଜଳି ଯାଉଛି, ମୁଣ୍ଡରେ ଟିକେ ହାତ ଦେଇଦିଅ। ରୋହିତକୁ କୋଳରେ ଧରିଥିଲା ମା, ତା ମୁଣ୍ଡରେ ହାତ ଦେଇ ଟିକେ ଆଉଁସି ଦେଲା। କହିଲା, ମା ମୋ ମୁଣ୍ଡରେ ହାତ ଥୋଇଛ ନା? ନା ହଁ ରେ, ଆଉଁସି ଦଉଛି। ନା କଥା ଦିଅ, ଯଦି ମୁଁ ସାପ କାମୁଡ଼ାରେ ମରିଯାଏ ତମେ କାନ୍ଦିବନି। ମତେ କଥା ଦିଅ ମା, ମୁଁ ଯଦି ମରିଯାଏ ତମେ କାନ୍ଦିବ। କାନ୍ଦିବ ଦିନ ହସରେ କୁମାର। ବିଷ ଦ୍ୱାରାରେ ସର୍ବାଙ୍ଗ ନୀଳ ପଡ଼ିଗଲାଣି। ସଦା ଯେତେବେଳେ ଅନେକ ପୁଅ ବିଷ ଦ୍ୱାରାରେ ଜର୍ଜରିତ, ଛିନ୍ନ ନୀଳ କପତି ପ୍ରାୟ ପୁଅ ପାଖରେ ଲୋଟି ପଡ଼ିଲା। ପୁଅକୁ କୋଳରେ ଦେଇ ଧରିଲା, କହିଲା, ରୋହିତ। ରୋହିତ ଦେଖିଲା, ଇଏ କଣ? ମୁଁ ବଞ୍ଚିଛି, ମୁଁ କଥା କହୁଛି, ମୋ ମା ଅଧୈର୍ଯ୍ୟ ହୋଇ କାନ୍ଦୁଛି। ଯଦି ବିଷ ଜାଳରେ ମୋ ପ୍ରାଣ ଚାଲିଯାଏ ମୋ ମା କେତେ ନ କାନ୍ଦିବ? ଆଉ ମୁଁ ମରିଗଲା ପରେ ଯଦି ମୋ ମା କାନ୍ଦେ ତା ଆଖିରୁ ଲୁହ ପୋଛିବ କି? ଯଦି ଜଣେ କାନ୍ଦିଲା ପରେ ଏ ଦୁନିଆରେ ତାର ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି, ସେ ହତଭାଗିନୀ କାନ୍ଦିବ କାହିଁକି?